ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ସୋରିଷ ବଟା ଦେଇ ଇଲିଶି ମାଛର ତରକାରୀ। ଏକଦମ ଇଜି ପ୍ରୋସେସ୍ରେ ଆମେ ପ୍ରସ୍ତୁତ କରିବା, କିନ୍ତୁ ଟେଷ୍ଟ ବହୁତ ଡେଲିସିୟସ୍ ରହିବ। ଏଇଠି ଇଲିଶି ମାଛକୁ ମୁଁ ଭଲ ଭାବରେ ଡ୍ରେସିଂ କରି ପାଣିରେ ପରିଷ୍କାର କରିକି ଧୋଇ ନେଇଛି। ଏବେ ମାଛରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଏବଂ ଅଳ୍ପ ଟିକେ ଲୁଣ ଦେଇ ମାଛକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେଲା ପରେ 5ରୁ 7 ମିନିଟ୍ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ଏବେ ମାଛକୁ ଭାଜିବା ପାଇଁ ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ପ୍ୟାନ୍କୁ ଗରମ କରିନେବା ଏବଂ ପ୍ୟାନ୍ ଗରମ ହେଲା ପରେ ସେଥିରେ ସୋରିଷ ତେଲକୁ ଆଡ଼୍ କରିନେବା। ଇଲିଶି ମାଛରୁ ତ ତେଲ ବାହାରେ, ସେଥିପାଇଁ ଆମେ ପ୍ୟାନ୍ରେ ଅଳ୍ପ ତେଲ ଆଡ଼୍ କରିବା। ମାଛ ଗୋଟେ ସାଇଡ଼୍ ଭାଜି ହେଇଗଲା ପରେ ଆମେ ତାକୁ ଏମିତି ଖଡ଼ିକା ସାହାଯ୍ୟରେ ଓଲଟେଇ ନେବା ଏବଂ ଆରପଟଟା ବି ସେମିତି ଲାଲ ଲାଲ କରି ଭାଜି ନେବା। ଏବେ ସୋରିଷ ବଟା ପ୍ରସ୍ତୁତ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ 3 ବଡ଼ ଚାମଚ ସୋରିଷ ନେଇଯିବା, 3ରୁ 4ଟି କଞ୍ଚା ଲଙ୍କା ନେଇଯିବା ଏବଂ କିଛି ପାଣି ଆଡ଼୍ କରି ତାର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସୋରିଷ ଏକଦମ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏବେ ଏ ସୋରିଷ ପେଷ୍ଟକୁ ଏମିତି ଗୋଟେ ଛଣାରେ ଆମେ ଛାଣି ନେବା, ଯାହାଫଳରେ କି ତାର ଯେଉଁ ଚୋପା ବା ଖଦଡ଼ ଅଂଶଟା ଥିବ ସେଇଟା ଅଲଗା ହେଇଯିବ। ସୋରିଷର ସେ ଚୋପା ବା ଖଦଡ଼ ଅଂଶଟାକୁ ଆମେ ଯଦି ଅଲଗା କରିଦେଉଛନ୍ତି ତ ସେଇଟା ଆମର ଡାଇଜେସନ୍ ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି। ମାଛ ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ଆମେ ତାକୁ ଏବେ ପ୍ୟାନ୍ରୁ ବାହାର କରିନେବା। ପ୍ୟାନ୍ରେ ଯେତିକି ତେଲ ଅଛି ସେତିକି ତେଲ ତରକାରୀ ପାଇଁ ଯଥେଷ୍ଟ, ତେଣୁ ମୁଁ ତେଲ ଆଡ଼୍ ନ କରି ସେଥିରେ ହାଫ୍ ଚାମଚ କଳା ଜିରା ଆଡ଼୍ କରିନେଲି, 3ରୁ 4ଟି କଞ୍ଚା ଲଙ୍କା ଆଡ଼୍ କରିନେଲି। କଞ୍ଚା ଲଙ୍କାକୁ ମୁଁ ଛୁରୀ ସାହାଯ୍ୟରେ ଆଗରୁ ଚିରି ନେଇଥିଲି। ଏବେ ସେଥିରେ 4ରୁ 5 କୋଲା ରସୁଣ ଆଡ଼୍ କରିନେଲି। ରସୁଣ ଆଉ କଞ୍ଚା ଲଙ୍କାକୁ ତେଲରେ ଟିକେ ସମୟ ଭାଜି ନେଲା ପରେ ଗୋଟେ ଟମାଟୋକୁ କାଟିକି ଆଡ଼୍ କରିନେଲି। ଟମାଟୋକୁ ଟିକେ ସମୟ ଭାଜି ନେଲା ପରେ ମୁଁ ସେଥିରେ ସୋରିଷ ବଟାକୁ ଆଡ଼୍ କରିନେଲି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଲି, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଲି। ଏବେ ଏସବୁ ମସଲାକୁ ମୁଁ ଭଲ ଭାବରେ ବଏଲ୍ କରିନେବି। ତରକାରୀର ଗ୍ରେଭି ଯେମିତି ରଖିବି ମୁଁ ସେଇ ପରିମାଣରେ ପାଣି ଆଡ଼୍ କରିନେଲି। ଭଲ ଭାବରେ ବଏଲ୍ ଆସିଗଲାଣି। ଏବେ ଏଇଠି ମୁଁ ଭଜା ମାଛକୁ ଆଡ଼୍ କରିନେଲି। ମସଲାରେ ମାଛକୁ ଭଲ ଭାବରେ ଏମିତି 5ରୁ 7 ମିନିଟ୍ ବଏଲ୍ କରିନେବା। ତରକାରୀ ଆମର ଏଇଠି ପରଫେକ୍ଟଲି କୁକ୍ ହେଇଯାଇଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆଜିର ଏଇ ଟେଷ୍ଟି ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଜି ପାଇଁ ତାହେଲେ ବିଦାୟ ନେଉଛି। ପୁଣି ଆସିବେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।